ଜଗତସିଂହପୁରର ଗୀତା ସେଠୀ, ଜଗତସିଂହପୁରର ଗୀତା ସେଠୀ।
ନାଇଁ।
Check out this one. Swing it, swing it. One more.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସମସ୍ତେ ଭଲରେ ହିଁ ଥିବେ ଆଉ ଆମେ ବି ଏକଦମ ବଢ଼ିଆ ଅଛୁ। ଆଜି କି ବାର? ଆଜି ଶୁକ୍ରବାର। ଆମେ ଆଜି ବାହାରି ଯାଉଛୁ କୋଣାର୍କ ନୁହେଁ, ପୁରୀ। ପୁରୀ ଯାଉଛୁ ଜଗନ୍ନାଥଙ୍କୁ ଦେଖିବାକୁ ଆଉ ରଥ ବି ଛୁଇଁବାକୁ। ଯେହେତୁ ବାହାଘରର ଫାର୍ଷ୍ଟ ଇୟର୍ ଏଇଟା, ତ ରଥ ଛୁଇଁବାକୁ ତ ପଡ଼ିବ। ଆଉ ରଥ ଟାଇମ୍ରେ ବହୁତ ଭିଡ଼ ବି ହେଇଥିବ ଆଉ ଛୁଟି ବି ମୋତେ ମିଳୁନଥିଲା। ଆଉ ତ ସେଥିଲାଗି ଏବେ ଟିକେ ଫାଙ୍କା ବି ହେଇଯାଇଥିବ, ଆରାମରେ ଯାଇକି ଟିକେ ରଥକୁ ଛୁଇଁକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଆଉ ସେଇଠି ଆମର ଜଣେ ସାର୍ ବି ଗୋଟେ ନୂଆ ଲଜ୍ ଖୋଲିଛନ୍ତି, ନିଜେ ହିଁ କନଷ୍ଟ୍ରକ୍ସନ୍ କରି ଘର ଏବେ ଏବେ ଷ୍ଟାର୍ଟ କରିଛନ୍ତି। ସିଏ ବି ଡାକିଛନ୍ତି ତାଙ୍କ ଲଜ୍କୁ ଯିବା ପାଇଁ, ହୋଟେଲକୁ ଯିବା ପାଇଁ। ରହିବା ପାଇଁ ତ କହିଛନ୍ତି, ହେଲେ ସେମିତି କିଛି ପ୍ଲାନିଂ ନାହିଁ ରହିବାର। ଯାଇକି ଦେଖିବା କ'ଣ ହେଉଛି। ଆଉ ଏବେ ତ ଆମେ ଘରୁ ଜଷ୍ଟ ବାହାରୁଛୁ, ରେଡ଼ି ହେଇଗଲାଣି ସମସ୍ତେ। ଦେଖନ୍ତୁ, ଦୁଇ ଜଣ ଯାକ ରେଡ଼ି ହେଇଗଲାଣୁ, ଏବେ ବାହାରିକି ଯାଉଛୁ। ଆଉ ଭିଡ଼ିଓରେ ବନି ରହିଥାନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି ସବୁ। ଫାଇନାଲି ଆମେ ସାତସଙ୍ଗରୁ ଟିକେ ଆଗକୁ ଆସିଛୁ। ଅଲରେଡ଼ି ବର୍ଷା ତ ହେଉଛି, 1 କିଲୋମିଟର ହେଲାଣି ବର୍ଷା ହେଉଛି। ସେଇଠୁ ଭିଜି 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 ଆସୁଥିଲୁ, ହେଲେ ଏବେ ଟିକେ ଜୋର ବର୍ଷା ହେଲା ଯେହେତୁ ଏଇ ଯେଉଁ ସାତସଙ୍ଗ ଆଗକୁ ହିଁ ଟିକେ ହେଇଛୁ, ତ ଠିଆ ହେଇଗଲୁ, କାହିଁକିନା ଦେଖନ୍ତୁ ପୁରା ଭିଜି ଯାଇଛୁ। ମୋ ସାର୍ଟ ଫାର୍ଟ ପୁରା ଓଦା। ହେଲେ ଆଗରେ ବ୍ୟାଗ୍ ରଖିଦେଇଥିଲି ବୋଲି ଆଗଟା ଦେଖାଯାଉନି, ଜଣାପଡ଼ୁନି ଓଦା ହେଇଛି ବୋଲି। ହେଲା ବାକି ସବୁ ପୁରା ଓଦା ହେଇକି ଭିଜି ଗଲାଣି। ଦେଖିବା, ଟିକେ ହାଲକା ବର୍ଷା ଛାଡ଼ୁ, ବର୍ଷା ଛାଡ଼ିଲେ ହିଁ ଯିବା। ଦେଖନ୍ତୁ, ଆମ ଗାଡ଼ିଟା ଥୁଆ ହେଇଛି ଏଠି। ଗାଡ଼ିଟା ଟିକେ ବର୍ଷାରେ ଭିଜି ଯାଉ, ଟିକେ ଧୋଇ ହେଇଯାଉ। ବହୁତ ମାନେ ଆସିଲା ଦିନଠୁ ଟିକେ ବି ଧୁଆ ହେଇନି, ସେ ସେମିତି ମଇଳା ହେଇକି ଅଛି, ମାଟି କାଦୁଅ ଲାଗିକି ବର୍ଷାରେ। ଫାଇନାଲି ଆମେ ଓଦା ତ ହେଇଯାଇଥିଲୁ, ଆସିକି ପହଞ୍ଚିକି ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ବାହାରିକି ପଳେଇ ଆସିଛୁ। ରଥ ଛୁଇଁବାକୁ ଆସିଥିଲୁ, ହେଲେ ଯେତିକି ଲାଇନ୍ ଲାଗିଛି ଏବେ ତ ଛୁଇଁବନି। ଯେହେତୁ ଆମେ ରାତିରେ ରହିବୁ, ତ ସନ୍ଧ୍ୟାବେଳକୁ ଆସିକି ଆଉ ଥରେ ଛୁଇଁ ଦେବୁ, କାହିଁକିନା ଏବେ ବହୁତ ସାରା ଲାଇନ୍ ଲାଗିଛି, ପୁରା ଲମ୍ବା ଲାଇନ୍ ଏକଦମ। ଦେଖାଉଛି ଆପଣ।
ଜଗତସିଂହପୁରର ଗୀତା ସେଠୀ, ଜଗତସିଂହପୁରର ଗୀତା ସେଠୀ।
ନାଇଁ। ହଁ, ଥାଉ, ଆମେ ଟୁରିଷ୍ଟ ନୁହଁ। ନାଇଁ, ଟୁରିଷ୍ଟ ନୁହଁ। ଏଇ ଭିଡ଼ ଭିତରେ ଯାହା ଯେମିତି ଯେତିକି ବୁଲାବୁଲି କରିକି ଟିକେ ପଳେଇ ଆସିଲୁ। ଆଉ ଖାଇ ଭୋକ ବି ଲାଗୁଥିଲା, ତ ଖାଇ ଦେଇକି ଆସିଲୁ। ଆଉ ନେତା ଆଉ ଖାଇ ଦେଇକି ଆସିଲୁ। ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆମେ ଯେଉଁ ରହିଥାନ୍ତୁ ରାତିରେ ବୋଲି ଭାବୁଥିଲୁ, ହେଲେ ରହିବୁନି। ଆଉ ଘରେ ବି ମନା କରୁଛନ୍ତି ରାତିରେ ରହିବାକୁ। ତାପରେ ସେମିତି କିଛି ବହୁତ ଗହଳି ଅଛି, ତ କୁଆଡ଼େ କିଛି ବୁଲାବୁଲି ବି କରିହେବନି, ତ ରାତିରେ ରହିବୁନି, ପଳେଇବୁ ଭାବୁଛୁ ଇଭିନିଂରେ ଯାଇକି ଆଉ ଥରେ ରଥକୁ ଟିକେ ଛୁଇଁକି ଭଗବାନଙ୍କୁ ଟିକେ ଦର୍ଶନ କରିକି ପଳେଇବୁ। ଆଉ ଆମର ସପିଂ ବି ହେଇଯାଇଛି। ଦେଖନ୍ତୁ, ଆସିଲେ ଆମେ ତ କିଣା ହେବ ଯାହା ବି ହେଲେ। ଆଉ ମୁଁ ଗୋଟେ ସମ୍ବଲପୁରୀ ସାର୍ଟଟା ପିନ୍ଧିଛି ବୋଲି ସିଏ ଗୋଟେ ସମ୍ବଲପୁରୀ ଲୁଗା ଆଣିଲା। ଦେଖିଲି ତୋ ଲୁଗାଟା? ଆମେ ଏଇଠୁ ଗୋଟେ ଆଣିଛୁ। ଏଇଠୁ ବି ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। 500 ଟଙ୍କା, 250 ଟଙ୍କା, 300 ଟଙ୍କାରେ ବି ସମ୍ବଲପୁରୀ ଲୁଗାଟା ବହୁତ ଭଲ ଭଲ ମିଳୁଛି, ଯେଉଁଟାକି ବାହାର ଦୋକାନରେ ବହୁତ ଅଧିକା ନେଇଯାଉଛନ୍ତି। କିନ୍ତୁ ଲାଗିଲା ଟିକେ ପୁରୀରେ କମ୍ ବୋଲି। ଏଇଟା 500 ଟଙ୍କା, ଏଇଟା 250 ଟଙ୍କା ନେଇଛି। ଏ ଲୁଗାଟା ଭଲ ଲାଗୁଛି କିନ୍ତୁ। ବାସ୍ ସେତିକି। ଆଉ ଖାଇବା ଆଜି ଏତେ ପଇସା, ପ୍ଲେନ୍ ଭେଜ୍ ଥାଳିଟା ଆଜି ହେଉଛି 100 ଟଙ୍କା। ତ ଆମେ ଦୁଇଟା ଖାଇଲୁ, ଦୁଇ ଜଣଙ୍କର 200। ଆଉ ଗୋଟେ ଆମେ କଢ଼ାଇ ପନିର, ପନିର କଢ଼ାଇ, ସେଇଟା 180 ଟଙ୍କା। ମାନେ ଆଜି ଖାଇ ତ ହେଲାନି, ଯାହା ଟେଷ୍ଟ ଥିଲା ଛାଡ଼ନ୍ତୁ, ଫିର୍ ବି ତ ପଇସା ତ ଦେବାକୁ ପଡ଼ିଲା। 380 ଟଙ୍କା ହେଲା ଦୁଇ ଜଣଙ୍କର ଖାଇବା। ମାନେ ଅଧା ଅଧା ବି ଆମେ ଖାଇନୁ କେହି ନା ସେ କଢ଼ାଇ ପନିର ଖାଇଛୁ ନା ମିଲ୍ରୁ ବି ଅଧା ଅଧା ଖାଇଛୁ। ବାସ୍ ଟିକେ ଟିକେ ଖାଇକି ଆସିଲୁ, କାହିଁକିନା ଏତେ ଭଲ ନଥିଲା। ଆଉ ଲୋକ ବି ବହୁତ ଆସୁଛନ୍ତି, ଗହଳି ବି ଅଧିକା, ତ ବୋଧହୁଏ ସେଥିଲାଗି ଟିକେ ଟେଷ୍ଟ ଭଲ ହେଇ ତାଙ୍କର। ଯାହା ବି ହଉ, ସରିଲା ତ। ସବୁ କାମ ସରିଲା ପରେ ଏବେ ଚାଟ୍ ଖାଇବା। ତୋର ଚାଟ୍ ଖାଇକି ବାହାର ଯିବା ଏବେ, କାହିଁକିନା ଟାଇମ୍ ବହୁତ ହେଇଗଲାଣି, ଇଭିନିଂ ହେଇଗଲାଣି, ତ ଆମର ରହିବାର ପ୍ଲାନିଂ ନାହିଁ। ତ ଏବେ ଖାଇଦେଇକି ଟିକେ ବାହାର ଯିବା ଘରକୁ। ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଟାଇମ୍ କେତେଟା ହେଇଛି? 7:30 ହେଲା, 7:30 ହେଲା। ମୁଁ କହିଥିଲି ନା ତୋତେ ଆମେ 7:30 ଘରେ ପହଞ୍ଚି କହିଥିଲି 7:30। ବାସ୍ ଦେଢ଼ ଘଣ୍ଟା ହିଁ ଲାଗିଲା ଆସିକି ପହଞ୍ଚିବାକୁ। ତାପରେ ବାଟରେ ବି ଟିକେ ଠିଆ ହେଇଯାଇଥିଲୁ, କାହିଁକିନା ବର୍ଷା ପକେଇଲା, ଟିକେ ଓଦା ହେଇଗଲା ପରେ ଝିପଝିପଠୁ ଟିକେ ବେଶୀ ବର୍ଷା ପକେଇଲା, ସେଥିଲାଗି ଟିକେ ଠିଆ ହେଇଯାଇଥିଲୁ।
ଆଉ ଏବେ ଡ୍ରେସ୍ ଚେଞ୍ଜ କରି ଟିକେ ରେଷ୍ଟ କରିବା, କାହିଁକିନା ଦିନ ସାରା ବହୁତ ବୁଲାବୁଲି ହେଇଛି। ବୁଲି ବୁଲିବା ପୁରା ଅବସ୍ଥା ଖରାପ ହେଇଗଲାଣି। ବାସ୍, ରହୁଛି। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।